ଗୋଷ୍ଠୀ କନ୍ଦଳ ତୀବ୍ର। ଗୋଟେ ଗୋଟେ ନିର୍ବାଚନ ବେଳେ 5 ଜଣ, 7 ଜଣ, 10 ଜଣ ଏବଂ ସେ ରଥ ବୁଲଉଛି, ଇଏ ରଥ ବୁଲଉଛି, ଇଏ ମିଟିଂ କରୁଛି, ଇଏ ଯୋଗସୂତ୍ର ରଖୁଛି, ଇଏ ଛାତ୍ରଙ୍କୁ ଧରି ନେଇଲାଣି, ଇଏ ଯୁବକଙ୍କୁ ଧରି ଦେଲାଣି। ଗୋଟେ ଗୋଟେ ନିର୍ବାଚନ ବେଳେ ବିଜେଡ଼ିର 6 ଜଣ, 7 ଜଣ। ବଳଭଦ୍ର ମାଝୀ ଭଳିଆ ଲୋକ ମିଳିବନି ବିଜେଡ଼ିର ମୂଳରୁ। ସେ ଆଉ ରହିପାରିଲେନି, କହିଲା ନା ଏଗୁଟା ଏକଛତ୍ରବାଦ ଶାସନ ଚାଲିଛି, ଏ ଦଳର ସାମୂହିକ କାର୍ଯ୍ୟ କିଛି ନାହିଁ, ଗଣତନ୍ତ୍ରକୁ ଖାତିର ନାହିଁ, ଦଳ ଛାଡ଼ି ସାରିଲାଣି ଏବଂ କଂଗ୍ରେସ ସହିତ ଯୋଗସୂତ୍ର, ବହୁ ବିଜେଡ଼ି ନେତା କଂଗ୍ରେସ ସହିତ ଯୋଗସୂତ୍ର କରିଛନ୍ତି। ଏଥର_ବିଜେଡ଼ିର_ଅବସ୍ଥା_ଶୋଚନୀୟ। ଆଉ ବିଜେପି ତ ପ୍ରଶ୍ନ ନାହିଁ, ଆଉ ଥାର୍ଡ଼ ସେ ଆମର ପ୍ରକୃତ ଫାଇଟ୍ ହେବ କଂଗ୍ରେସ ଭର୍ସେସ୍ ବିଜେଡ଼ି ଏବଂ କଂଗ୍ରେସ ରାଜ କରିବ, ଶାସନ କରିବ, ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ ଏବଂ ଥାର୍ଡ଼ ହେବ ବିଜେପି। ଯାହା ଜନସାଧାରଣଙ୍କ ମତ, ଯାହା ଘଟଣାରୁ ଜଣାପଡ଼ୁଛି, କଂଗ୍ରେସ_ଅଜୟ_କୁମାର ଆସିଲା ପରେ ଗୋଟେ ନିଷ୍ଠାପର ଅବଜର୍ଭର, ନିଷ୍ଠାପର IPS officer, ଦେଶକୁ ଭଲ ପାଇବା ଅଫିସର, ତା ନେତୃତ୍ୱରେ ଆମେ ସମସ୍ତେ ଜୋରେ ମାତିଗଲୁ।
ଯୋଉ ଶ୍ରୀକାନ୍ତ ଜେନା ଫିକାନ୍ତ ଜେନା ଏସବୁ ଆସିବେ ବୋଲି ଯୋଉ କୁହାହଉଥିଲା।
ଯେତେ ଦରଖାସ୍ତ କରିଛନ୍ତି, ଆମେ କହିଛୁ ଅଜୟ କୁମାରକୁ, ଯେଉଁମାନେ ମନେକର ଆମର କଟକ MLA Mukim, ଆମର ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀକାନ୍ତ ଜେନା, ବହୁ ନେତା ଆପ୍ଲାଏ କରିଛନ୍ତି ଆସିବା ପାଇଁ, ଦରକାର ପଡ଼େ।